ବିଧାନସଭା ହେବ, ବିଧାନସଭା ଭିତରେ ସେଟାକୁ ନେଇକରି କୁହାଯିବ। ଯାହା ଆମେ ଅକ୍ଷର ଅକ୍ଷରରେ ଦେଇଛୁ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋରେ, ତାକୁ ଅକ୍ଷର ଅକ୍ଷରରେ ପାଳନ କରାଯିବ। କାର୍ଯ୍ୟ ଅଲରେଡି ଆରମ୍ଭ ହେଇସାରିଛି। ଆପଣ ଜାଣିଛନ୍, 3100 ଟଙ୍କା ଏମଏସପି ଦେବା ପାଇଁ ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ହେଇକରି ତାର ମଡାଲିଟିସ୍ କରିବା ପାଇଁ ଅଲରେଡି ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ ଏବଂ ସେ ନିର୍ଦ୍ଦେଶ ଅନୁଯାୟୀ ସେମାନେ କାର୍ଯ୍ୟ କରୁଛନ୍। ତାକୁ ସମୟ ଠିକ ସମୟରେ ଆପଣମାନଙ୍କୁ ଜଣାଇଦେବି। ଯେଉଁ 100 ଦିନର କଥା ଆମେ ତାଙ୍କ ସାମ୍ନାରେ ରଖିଥିଲୁ, ମ୍ୟାନିଫେଷ୍ଟୋରେ ଯାହା କଥା ଆମେ ଦେଇଛୁ, ତାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଆରମ୍ଭ ହେଇଯାଇଛି ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଗୋଟେ, ସବୁ ରାଜନୈତିକ ଦଳକୁ ଗୋଟେ ହିଁ ଅନୁରୋଧ କରିବା ପାଇଁ ଚାହେଁ କି ଏଇ ସମୟ ଅଛି ଯେଉଁ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ କଥା ବାର୍ତ୍ତା ସମସ୍ତଙ୍କୁ ଦେଇକରି, ଭାରତ ଓଡ଼ିଶାବାସୀକୁ ଦେଇକରି ଯାଇଛନ୍ତି, ଓଡ଼ିଶାର ଉନ୍ନତି, ସମ୍ପୂର୍ଣ୍ଣ ଆକାରରେ ବିକାଶ, ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ସେ ଶପଥବଦ୍ଧ ଏବଂ ଓଡ଼ିଶାର ସମସ୍ତେ ଯଦି ଆମେ ମିଳିମିଶିକରି କାମ କର୍ମା, କାହିଁକି ଆମେ ଯେ ବି ଭୋଟ ମାଗିବା ପାଇଁ ଲୋକଙ୍କ ପାଖକୁ ଯାଇଛୁ, ଯେତେବେଳେ ଯାଇଛୁ, ସମୟ ବିକାଶ ପାଇଁ ହିଁ ଲୋକଙ୍କୁ ବାର୍ତ୍ତା ଦଉ। ମିଳିମିଶିକରି ଇଲେକ୍ସନ ସମୟରେ ରାଜନୀତି କରିବା, ଇଲେକ୍ସନ ସରିଲା ପରେ ଆମେ ସମସ୍ତେ ମିଳିମିଶିକରି ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବା। 18 ତାରିଖର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ତାଙ୍କର ଯୋ ଇଏ କୃଷି ସମ୍ମାନ ନିଧି ଘୋଷଣା କରିବେ, 17th ଇନଷ୍ଟଲମେଣ୍ଟଟା ଘୋଷଣା କରିବେ। ସେ କାର୍ଯ୍ୟକ୍ରମ ରହିଛି, ଡାଇରେକ୍ଟ ଡିବିଟିରେ ଚାଷୀମାନଙ୍କୁ ଦିଆଯିବ। ସେଠି କାର୍ଯ୍ୟକ୍ରମ ଯୋଉଟା ଅଛି, ଡାଇରେକ୍ଟ ଇଣ୍ଟରାକ୍ସନ କାହାର ସହ ହେବ ନାହିଁ। ପ୍ରଧାନମନ୍ତ୍ରୀ ତାଙ୍କର ବାର୍ତ୍ତା ଦେବେ ଏବଂ ମୁଖ୍ୟମନ୍ତ୍ରୀ ଆଉ ମୁଁ ଦୁହି ଜଣ ବରଗଡ଼ରେ ସେଠି ଥିବୁ ସେ ଦିନ ଲାଇଭ୍ ଟେଲିକାଷ୍ଟ।